ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ଗାର୍ଡ଼େନିଂର ଗୋଟେ ଆଉଟଲୁକ୍ ଦେଉଛି ଆପଣମାନେ, କେଉଁ କେଉଁ ପ୍ଲାଣ୍ଟ ମୁଁ ରଖିଛି। ମୁଖ୍ୟତଃ ବହୁତ କିଛି ମୁଁ କହିପାରିବିନି, ଛୋଟ ଭିଡ଼ିଓଟେ କରିଛି, କିଛିଟା ପ୍ଲାଣ୍ଟକୁ ମୁଁ ଆପଣଙ୍କୁ ଭ୍ୟୁ ଦେଉଛି। ତ ଏଇ ଦୁଇଟା ଦେଖିପାରୁଥିବେ, ଇଏ ହେଉଛି ଆଜେଲିଆ ପ୍ଲାଣ୍ଟସ୍, ବହୁତ କଷ୍ଟଲି ଥାଏ ଆଉ ବହୁତ ଭଲ ଫ୍ଲାୱାରିଂ ଦେଇଥାଏ। ଇଏ ହେଉଛି ବ୍ରହ୍ମକମଳ, ଯେଉଁଟାକି ଲକ୍ରେ ଥିଲେ ହିଁ ଫୁଟେ ବୋଲି କୁହନ୍ତି। ତ ମୁଁ ରଖିଛି, ଦେଖିବା। ଆଉ ଇଏ ହେଉଛି ତ ଗେଣ୍ଡୁ, ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ଗୁଡ଼ିଏ ଗେଣ୍ଡୁ ଗଛ ଅଛି। ଆଣ୍ଡ ଏଇ ଯେଉଁ ମନ୍ଦାର ଗଛଟି ଦେଖୁଛନ୍ତି, ଏଇଟା ମୁଁ 2013 ମସିହାରୁ ଆକ୍ଚୁଆଲି ଲଗାଇଲିଣି। ୟାକୁ ସିଫ୍ଟ କରି ଆସୁଛି ଗୋଟେ ଆମର ଦୁଇ ତିନୋଟି ଜାଗାରୁ ସିଫ୍ଟ ହେଇ ତାକୁ ମଧ୍ୟ ମୁଁ ସିଫ୍ଟ କରି ଚାଲିଛି। ଇଏ 2013 ମସିହାରେ ମୁଁ ଆକୁ ହାଇବ୍ରିଡ଼ କରିଥିଲି। ଏଇ ଗଛଟିର ଏବେ ଅଲରେଡ଼ି ଚାରି ପ୍ରକାର ଫ୍ଲାୱାର ରହୁଛି। ଏଇଟା ମୁଁ ଫାଷ୍ଟ 2013 ମସିହାରେ କରିଥିଲି। ଏବେ ଆଜି ଆଉ ଗୋଟେ ମଧ୍ୟ ଆଡ଼୍ କରିଛି। ଏଇଟା ମୁଁ ଆଜି ଆଡ଼୍ କରିଛି। ଏଇ ଜିନିଷଟା ଆକ୍ଚୁଆଲି ଏଇଟା ଅଲରେଡ଼ି ଫୋର୍ ଟାଇପ୍ର ଏଥିର ଆସୁଛି, ଇଏ ଫାଇଭ୍ ଟାଇପ୍ସର ଫ୍ଲାୱାରିଂ ଆସିବ। ଆପଣମାନେ ମଧ୍ୟ କରିପାରିବେ, ବହୁତ ଇଜିଲି ହେଇଯାଏ। ଆଣ୍ଡ ଏଇ ପ୍ଲାଣ୍ଟଟା ବହୁତ କଷ୍ଟଲି ଥାଏ, ବଟ୍ ଏଇଟା ନାଁ ମୁଁ ଜାଣିନି। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣନ୍ତି କି ୟାକୁ କ'ଣ କ'ଣ ସମସ୍ତେ କୁହନ୍ତି, ଚମ୍ପା ମଧ୍ୟ କିଛି କୁହନ୍ତି। ଇଏ ହେଉଛି ତ ଅମଲା, ଯେଉଁଟା ଆମେ ବହୁତ ଦେଶୀ ଅମଲାଟା। ଆଣ୍ଡ ଏଇଟା ହେଉଛି ଆମର ଷ୍ଟାଣ୍ଡି ଟାଇପ୍ର ଫୁଲ, ଯେଉଁଟାକି ଆମର ନ୍ୟୁ ଘର ଷ୍ଟାର୍ଟ ହେଲା ଯେବେ ଏଟାକୁ ମୁଁ ସିଫ୍ଟ କଲି ଏଇ ପଟକୁ। ଆକ୍ଚୁଆଲି ସେଇଟା ସିଫ୍ଟ କଲାବେଳେ ତାକୁ ମୁଁ ଚାରା କରିବା ପାଇଁ କାଟି କଟ୍ କରିଦେଇଥିଲି। ଆଉ ଇଏ ହେଉଛି ସ୍ଥଳପଦ୍ମ ଭାଇ। ଏଇଟା ତ ତେଜପତ୍ରଟା ଆପଣ ସମସ୍ତେ ଜାଣନ୍ତି, ବହୁତ ଭଲ ବାସ୍ନା ମଧ୍ୟ ହୁଏ। ଆଣ୍ଡ ଏଠି ଆମର ଗୋଟେ ସ୍ମଲ୍ ଘରଟେ ଏବେ ଚାଲିଛି, ଯେଉଁଟାକି ଏ ଜାଗାଟା ନୂଆ କରାଗଲା, ତ ସେଠି କିଛି ଘର ମଧ୍ୟ ରହିବା ପାଇଁ। ଆଉ ଇଏ ମନ୍ଦାରଟାକୁ ମୁଁ ଡିଜାଇନ୍ କରିଛି ୟୁଟ୍ୟୁବ୍ ଦେଖିକି ସ୍ପେସିଆଲି, ହନେଷ୍ଟଲି କହିବି, କାରଣ ଗୋଟେ ମନ୍ଦାର ଗଛକୁ ଗୋଟେ ଭଲ ଭଲ ଟାଇପ୍ର ବନେଇବାର ହେଉଛି, ତ ତାକୁ ମୁଁ ଟ୍ରାଏ କରିଛି। ଆଉ ତ ହାଇବ୍ରିଡ଼ ଆମ୍ବ, ଆକ୍ଚୁଆଲି ବାରିଟା ଆମର ଫାଙ୍କା ଥିଲା, ଯେଉଁଠି କିଛି ମୁଁ ଗଛ ଲଗେଇଥିଲି, ବଟ୍ କି ଯେବେ ଆମର ପ୍ଲାନିଂ ହେଲା କି ନାଇଁ, ଏଇଟା ରୋଡ଼ ସାଇଡ଼୍ ଆକ୍ଚୁଆଲି ଆମର ଏସବୁ ଜିନିଷ ମୁଁ ଆଜି ଲଗେଇଛି ଭାଇ, ଆଜି ଆଡ଼୍ କରିଛି। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ, ଟ୍ରାଏ ମାରିଛି, ଯଦି ହେଇଯାଏ ତ ଭଲ। ଆଣ୍ଡ ଇଏ ହେଉଛି ରୋଜ୍। ମୁଁ ଆକ୍ଚୁଆଲି ଏଠି ଚାରା ବନେଇଛି 8-10ଟା, ଯଦି ତ ହେଇଗଲା। ଆକ୍ଚୁଆଲି ରୋଜ୍ଟା ବହୁତ କଷ୍ଟଲି ରୋଜ୍ଟା ମୁଁ ନେଇ ଆସିଥିଲି 2000 I think 17-18ରେ ଆଣିଥିଲି। ତ ବହୁତ ଭଲ ରୋଜ୍, ସେଇ ଟାଇମ୍ରେ ବହୁତ କଷ୍ଟଲି ଥିଲା। ଆଣ୍ଡ ଏଟାରେ ବହୁତ ଭଲ ଫ୍ଲାୱାରିଂ ଆସେ। ତ ସେଥିପାଇଁ ମୁଁ ଟ୍ରାଏ କରିଛି, ଯଦି ତ ହେଇଗଲା ତ ବେଟର୍। ଆକ୍ଚୁଆଲି ହେଇଥିଲା, ମୁଁ କରିଥିଲି, ବିଫୋର୍ କରିଥିଲି, ତ ଚାରା ହେଇଥିଲା, ତ ସୋ that କି ମୁଁ ଟ୍ରାଏ ମାରିଲି ଆଉ ଥରେ କରିବା ପାଇଁ। ତ ଚମ୍ପା ମାନେ ସମସ୍ତେ ଜାଣନ୍ତି, ଏଇଟା ଆମର ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ତ ତାକୁ ଆମେ ଫର୍ଦର ଲଗେଇଛୁ। ଆଉ ଏଇଟା ଆଜି ମୁଁ ଗୋଟେ ବହୁତ ଭଲ ପ୍ଲାଣ୍ଟ ଭାବିକି ଲଗେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଏତେ ସବୁ ଜିନିଷ ମୁଁ ଆଜି ନୂଆ ଆଡ଼୍ କରିଛି। ଆଉ ମୋର ଅଲଗା ଅଲଗା।